ମାଇକ୍ରୋସଫ୍ଟ ସର୍ଭର ଡାଉନର ବଡ଼ ପ୍ରଭାବ, ସାରା ବିଶ୍ୱରେ ଅଟକିଗଲା ଅନଲାଇନ୍ ସେବା। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା ଫଳରେ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି। ଆଉ ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରରେ ତାର ପ୍ରଭାବ। ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଯାତ୍ରୀ। ଏକାଧିକ ଫ୍ଲାଇଟ୍ ବାତିଲ ହୋଇଥିବା ବେଳେ ହାତ ଟେକି ଦେଇଛନ୍ତି ସେବା ପ୍ରଦାନକାରୀ କମ୍ପାନୀ। କୌଣସି ବିକଳ୍ପ ନଥିବାରୁ ଟିକେଟ୍ ବାତିଲ ବାବଦ ପଇସା ଫେରସ୍ତ ନେଇଯିବାକୁ ଅନୁରୋଧ କରୁଛନ୍ତି। ଏହିଭଳି ଅବସ୍ଥା ବିଶ୍ୱବ୍ୟାପୀ ଦେଖିବାକୁ ମିଳିଛି। ମାଇକ୍ରୋସଫ୍ଟ ସର୍ଭର କ୍ରାସ୍ ଯୋଗୁଁ ୱିଣ୍ଡୋଜ୍ରେ କାମ କରୁଥିବା ସିଷ୍ଟମଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ଇଣ୍ଡିଗୋ ପକ୍ଷରୁ କିଛି ଯାତ୍ରୀଙ୍କୁ ହାତରେ ବୋର୍ଡିଂ ପାସ୍ ଲେଖି ଦେଉଥିବା ଦେଖିବାକୁ ମିଳିଛି।
They are helpless because they are all working manually, na? So they themselves don't know kya hai solution. We are from Deco, it's an MNC company. We came here to meet architects and all, but right now we have to go to tomorrow Saturday. There are some couple of functions and all, so we will not be able to attend, I think.
ସେଟା ମେସେଜ କରୁଛନ୍ତି ଗ୍ଲୋବାଲ୍ ଆଉଟେଜ୍ ହେଇଛି, ସେଥିପାଇଁ ତାଙ୍କ ସର୍ଭର ରେସ୍ପଣ୍ଡ କରୁନି। ମୁଁ ଚାହିଁଲେ ବି କିଛି ପ୍ଲାନ୍ ବି ଆଭେଲ୍ କରିପାରିବିନି। ଯଦି ଆପଣ ସେଟା ଟ୍ରାଏ କରିବେ, ଏରର ଦେଉଛି, because ହଁ ସର୍ଭର ଏରର ଅଛି, ସେ ଆକ୍ସେପ୍ଟ କରୁନି ରିକ୍ୱେଷ୍ଟକୁ। ଆଙ୍କର ଗୋଟେ ଅପସନ୍ କି ଏଟା କ୍ୟାନସଲ୍ କରି ରିଫଣ୍ଡ ହେଇଯାଅ।
ଶୁକ୍ରବାର ସକାଳୁ ୱିଣ୍ଡୋଜ୍ରେ କାମ କରୁଥିବା ଲକ୍ଷ ଲକ୍ଷ ସିଷ୍ଟମରେ ହଠାତ୍ ବ୍ଲୁ ସ୍କ୍ରିନ୍ କିମ୍ବା ସିଷ୍ଟମ ରିଷ୍ଟାର୍ଟ ଓ ସଟ୍ଡାଉନ୍ ଭଳି ସମସ୍ୟା ଦେଖାଦେଇଥିଲା। ସର୍ଭର ସଟ୍ଡାଉନ୍ ସମସ୍ୟା ପାଇଁ କ୍ରାଉଡ୍ ଷ୍ଟ୍ରାଇକ୍କୁ ଦାୟୀ କରାଯାଉଛି। କ୍ରାଉଡ୍ ଷ୍ଟ୍ରାଇକ୍ ନୂଆ ଅପଡେଟ୍ ଜାରି କରିଛି। ଏଥିରେ କନଫିଗୁରେସନ ଭୁଲ ହେବାରୁ ମାଇକ୍ରୋସଫ୍ଟ ବ୍ୟବହାରକାରୀଙ୍କୁ ସମସ୍ୟା ହୋଇଛି। କ୍ରାଉଡ୍ ଷ୍ଟ୍ରାଇକ୍ ଏକ ସାଇବର ସିକ୍ୟୁରିଟି କମ୍ପାନୀ, ଯାହା ମାଇକ୍ରୋସଫ୍ଟ ସମେତ ଅନ୍ୟ ୟୁଜର୍ସକୁ ସିକ୍ୟୁରିଟି ସଲ୍ୟୁସନ ଦେଇଥାଏ। କମ୍ପାନୀ ଏକ ବଡ଼ ଅପଡେଟ୍ କରିବା ପରେ ଏଭଳି ସମସ୍ୟା ଉପୁଜିଛି। ସର୍ଭର କ୍ରାସ୍ ପରେ ସିଷ୍ଟମର ସ୍କ୍ରିନ୍ ନୀଳ ରଙ୍ଗର ହୋଇଥାଏ। ଠିକ୍ ସମୟରେ ଏହାକୁ ଅପଡେଟ୍ କରା ନଗଲେ ସର୍ଭର କ୍ରାସ୍ ହୁଏ।
It is obviously something that I have never seen before in my life, such an unprecedented global outage, and the horror stories of how airlines and hospitals and users are all impacted points to the need in the days coming of a conversation about the resilience of these platforms.
ଅନେକ ଦେଶରେ ବିମାନ, ରେଳ ଚଳାଚଳ, ବ୍ୟାଙ୍କ ଓ ମେଡିକାଲ ସେବା, ଷ୍ଟକ୍ ମାର୍କେଟ ଭଳି ଅନଲାଇନ୍ ସେବା ଉପରେ ନିର୍ଭରଶୀଳ ସଂସ୍ଥା ଅଧିକ ପ୍ରଭାବିତ ହୋଇଛି। ମାଇକ୍ରୋସଫ୍ଟ ପକ୍ଷରୁ ଏକ ବିବୃତ୍ତି ଜାରି କରି କ୍ରାଉଡ୍ ଷ୍ଟ୍ରାଇକ୍ ଅପଡେଟ୍ ଏହାର ମୁଖ୍ୟ କାରଣ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ସମସ୍ୟାକୁ ଗୁରୁତ୍ୱର ସହ ନେଇ ସମାଧାନ କରାଯାଉଥିବା ମାଇକ୍ରୋସଫ୍ଟ କହିଛି। Bureau report, Kanak news.